ତ ଏପଟେ ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଇଏ ନିତିନ ନବୀନ ଏବଂ ନିତିଶ କୁମାର ଉଭୟ ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି ରାଜ୍ୟସଭା ସାଂସଦ ପାଇଁ ବା ରାଜ୍ୟସଭା ସାଂସଦ ନିର୍ବାଚନ ପାଇଁ। ଏମାନେ ହେଉଛନ୍ତି ପ୍ରାର୍ଥୀ। ଆଜି ସକାଳୁ ସକାଳୁ ମଧ୍ୟ ଏ ଖବର ଆସି ପହଞ୍ଚିଥିଲା, ନିତିଶ କୁମାର ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ରାଜ୍ୟସଭାରେ ସାଂସଦ ହେବା ପାଇଁ ଏବଂ ଇଏ ବିହାର ରାଜନୀତିରେ ଗୋଟିଏ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଏହାରି ଭିତରେ ଆସନ୍ତା 16 ତାରିଖରେ ନିଜର ମୁଖ୍ୟମନ୍ତ୍ରୀ ପଦରୁ ନିତିଶ କୁମାର ଇସ୍ତଫା ଦେବେ ବୋଲି ନିଜର ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ଇଏ ଆଲୋଚନା ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ପଦ ବର୍ତ୍ତମାନ କାହା ହାତକୁ ଯିବ। ଇଏ ଜାତୀୟ ଗଣମାଧ୍ୟମରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରଥମ ଥର ପାଇଁ ହୁଏତ ବିଜେପି ହାତକୁ ମୁଖ୍ୟମନ୍ତ୍ରୀ ପଦ ଆସିପାରେ ଏବଂ ଯେତେବେଳେ ନିତିଶ କୁମାର ଦେବେ ଇସ୍ତଫା, ଏହାପରେ ହୁଏତ ବିଜେପି ତାର କ୍ୟାଣ୍ଡିଡେଟକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ। ଏବଂ ଏହାରି ଭିତରେ ଇଏ ଚର୍ଚ୍ଚା ମଧ୍ୟ ଆଲୋଚନା ହେଉଛି ଯେ ନିତିଶ କୁମାରଙ୍କର ପୁଅଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀର ପଦ ମିଳିପାରେ। ଯଦିଓ ସେ ସକ୍ରିୟ ରାଜନୀତିରେ ନାହାନ୍ତି, କିନ୍ତୁ ସେ ସକ୍ରିୟ ରାଜନୀତିକୁ ଆସିବେ ଏବଂ ତାପରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ହୁଏତ ମିଳିପାରେ ବୋଲି ଇଏ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଏହାରି ଭିତରେ ଆଜି ସକାଳୁ ସକାଳୁ ଯେତେବେଳେ ନିଜ ଏକ୍ସ ହ୍ୟାଣ୍ଡେଲରେ ନିତିଶ କୁମାର ଏ ପୋଷ୍ଟ କରିଥିଲେ ଯେ ସେ ରାଜ୍ୟସଭା ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟ ସିଏ ନିଜର ପ୍ରାର୍ଥୀପତ୍ର ଆଜି ବା ନାମାଙ୍କନ ଦାଖଲ କରିବେ। ଏହାରି ଭିତରେ ଆପଣ ମଧ୍ୟ ଅମିତ ଶାହାଙ୍କୁ ଦେଖୁଛନ୍ତି। ଯେତେବେଳେ ଅମିତ ଶାହ ଆଜି ଓଡ଼ିଶା ଆସିବାର ରହିଥିଲା, ଆଜି ସନ୍ଧ୍ୟାବେଳେ ଆସି ଓଡ଼ିଶା ଆସି ପହଞ୍ଚିବାର ରହିଥିଲା, ଏହାକୁ ସେ ହୁଏତ କ୍ୟାନସଲ କରିଛନ୍ତି। ବର୍ତ୍ତମାନ ପାଟନାରେ ବା ଅର୍ଥାତ୍ ବିହାରରେ ଉପସ୍ଥିତ ରହିଛନ୍ତି ଅମିତ ଶାହ।